ଦିନ ଥିଲା ଲୋକମାନେ ମାନେ ଓଡ଼ିଆ ଘରେ ଜନ୍ମ ହେଇକି ବି ଘରେ ଯଦି ମୁଢ଼ିକି ଚୁଡ଼ା କି ପଖାଳ ଖାଉଥିଲେ, ସେମାନେ ବାହାରକୁ ଆସି ଲୁଚଉଥିଲେ, ଆମେ କେଏଫ୍ସିରେ ଖାଉଛୁ, ଡୋମିନୋଜ୍ରେ ଖାଉଛୁ, ପିଜା ଖାଉଛୁ। କିନ୍ତୁ ଏବେ ପଖାଳ ଦିବସ ହେଲା ପରେ ଲୋକମାନେ ଟିକେ ତାକୁ ସମ୍ମାନ ଦେଲେଣି। ଆସିକି ସର୍ବସମ୍ମୁଖରେ ଖାଉଛନ୍ତି, ସମ୍ମାନର ସହିତ ଖାଉଛନ୍ତି ଆଉ ବର୍ଷାରେ 3-3 ଘଣ୍ଟା ଲାଇନରେ ଲଗେଇକି ଖାଉଛନ୍ତି। ଏଟା ଗର୍ବର କଥା। ଆମର ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ ପଖାଳକୁ ଏତିକି ସମ୍ମାନ ମିଳୁଛି, ଆମେ ଗର୍ବିତ। ନାଇଁ, ଓଡ଼ିଆ ଘର ହିସାବରେ ଆମେ ତ ଘରେ ସମସ୍ତେ ପଖାଳ ଖାଉ। ଆଜିର ଦିନଟା ଆମ ପାଇଁ କିଛି ନୂଆ ନୁହଁ। କିନ୍ତୁ ସମସ୍ତେ ପଖାଳ ଦିବସ ପାଳନ କରୁଥିଲେ, ଆମେ ଆସି ଗୋଟେ ଦିନ ଖାଇଦେଲୁ। ଏ ବର୍ଷାରେ 3 ଘଣ୍ଟା ଅପେକ୍ଷା କରି ପଖାଳ ତ ଖାଇପାରିଲୁନି, ବର୍ଷା ପାଣି ମିଶା ପଖାଳ ଟିକେ ଖାଇବାକୁ ମିଳିଲା, ସିଏ ବି ଚଳିବ, ଖୁସି ଗୋଟେ। ଆଉ ଦିନ ଥିଲା ଲୋକମାନେ ମାନେ ଓଡ଼ିଆ ଘରେ ଜନ୍ମ ହେଇକି ବି ଘରେ ଯଦି ମୁଢ଼ିକି ଚୁଡ଼ା କି ପଖାଳ ଖାଉଥିଲେ, ସେମାନେ ବାହାରକୁ ଆସି ଲୁଚଉଥିଲେ, ଆମେ କେଏଫ୍ସିରେ ଖାଉଛୁ, ଡୋମିନୋଜ୍ରେ ଖାଉଛୁ, ପିଜା ଖାଉଛୁ। କିନ୍ତୁ ଏବେ ପଖାଳ ଦିବସ ହେଲା ପରେ ଲୋକମାନେ ଟିକେ ତାକୁ ସମ୍ମାନ ଦେଲେଣି। ଆସିକି ସର୍ବସମ୍ମୁଖରେ ଖାଉଛନ୍ତି, ସମ୍ମାନର ସହିତ ଖାଉଛନ୍ତି ଆଉ ବର୍ଷାରେ 3-3 ଘଣ୍ଟା ଲାଇନରେ ଲଗେଇକି ଖାଉଛନ୍ତି। ଏଟା ଗର୍ବର କଥା। ଆମର ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ ପଖାଳକୁ ଏତିକି ସମ୍ମାନ ମିଳୁଛି, ଆମେ ଗର୍ବିତ।
ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ଆଜି ପଖାଳ ଦିବସରେ ଅଭିନନ୍ଦନ। ଆମେ ଓଡ଼ିଆ, ଆମେ ଗର୍ବିତ କି ଆମ ଓଡ଼ିଶାର ପଖାଳ ଯେଉଁଟାକି ଏବେ ସାରା ଭାରତରେ ପରିଚିତ। ଆଉ ଲୋକ ଆଗରୁ ଯେଉଁ ଭୟଭୀତ କରୁଥିଲେ, ସରି, ଲୁଚଉଥିଲେ ପଖାଳ ଦିବସକୁ କି ପଖାଳ ଖାଇଲେ କହୁନଥିଲେ ମୁଁ ଆଜି ଭଲ ମନ୍ଦ ଖାଇଛି, ପଖାଳଟାକୁ ହାଇଡ଼୍ କରି ରଖୁଥିଲେ। ତ ଆଜି ସମସ୍ତେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଦେଖି ଖୁସି ଲାଗୁଛି। ଆମ ଓଡ଼ିଶାରେ ଏତେ ସବୁ ଲୋକମାନେ ଭାରତରେ, ସାରା ଭାରତରେ, ଭାରତ ବାହାରେ ମଧ୍ୟ ପଖାଳର ଚାହିଦା ବଢ଼ିଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୁଁ ନିଜ ଓଡ଼ିଶାର ଜନ୍ମ ହେଇକି ମୁଁ ଗର୍ବିତ।
ଇଏ ପଖାଳ ଦିବସ, ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଆଜି ଲୋକ ଆଗରୁ ପଖାଳ ଖାଉନଥିଲେ। ପଖାଳ କହିଲେ ପଖାଳ କିଏ ଖାଇବ, ଗୋଟେ ଭଲ ଲାଗୁନଥିଲା। ଆଜିକାଲି ଲୋକ କିନ୍ତୁ ପଖାଳ ଦିବସ ଗୋଟେ ଟ୍ରାଡ଼ିସନାଲ୍ ମାନିକି ଆକୁ ଲୋକ ଆସିକି ଲାଇନ୍ ଲଗେଇକି ବର୍ଷାରେ ମଧ୍ୟ ଲୋକ ଏଇ ଜାଗାରେ, ଏକାମ୍ର ହାଟ ଯେଉଁ ଜାଗାରେ ଆମେ ଆସିଛୁ ବର୍ତ୍ତମାନ ଖାଇବା ପାଇଁ। ଆମେ ତ ରେଗୁଲାର ଖାଉ ଓଡ଼ିଆ ଲୋକ, କିନ୍ତୁ ଓଡ଼ିଆ ଲୋକ ହେଇକି ବି ଲୋକ ଆକୁ ଭାବୁନଥିଲେ।
ଆସିଛୁ 3 ଘଣ୍ଟା ହେଲାଣି।
3 ଘଣ୍ଟା ଆସି ଆମେ ଖାଇବାକୁ ମିଳୁନି। ଆଉ କିନ୍ତୁ ପଖାଳର ବେନିଫିଟ୍
ଆପଣ ଘରେ ନ ଖାଇକି ବାହାରକୁ କାହିଁ ଆସିଥିଲେ?
ଘରେ ବି ପଖାଳ ହେଇଛି। ଯେହେତୁ ଆମେ ଡ୍ୟୁଟିରେ ରହୁଛୁ ବା ଘରକୁ ଯିବାକୁ ସମୟ ହେଉନି, ତେଣୁକରି ଆମେ ବାହାରକୁ ପଳେଇ ଆସିଛୁ ଖାଇବା ପାଇଁ। ଆଉ ଲୋକ ବି ଏଠି ଆସିଲା, ବହୁତ ଭିଡ଼ ଦେଖିଲୁ। ନାଇଁ, ପଖାଳର ବେନିଫିଟ୍ ଏଇଆ ଯେ ଅଛି, ସେଇଟା ଗୋଟେ ହେଉଛି ଇମ୍ୟୁନୋ ବୁଷ୍ଟର କରାଏ, ଆପଣଙ୍କ ଦେହକୁ ଥଣ୍ଡା ରଖେ, ପେଟକୁ ଡାଇଜେଷ୍ଟିଭ୍ ସିଷ୍ଟମ୍ କ୍ଲିୟର କରାଏ। ସେଥିରେ ଗୋଟେ ଅଛି ଲାକ୍ଟୋବାସିଲସ୍, ଯେଉଁଟାକି କହନ୍ତି ଗୁଡ୍ ବ୍ୟାକ୍ଟେରିଆ, ସେଇଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟାକୁ କ୍ଲିୟର କରାଏ। ତେଣୁକରି ପଖାଳର ବି ବହୁତ ବେନିଫିଟ୍ ଅଛି। ଲୋକ କିନ୍ତୁ ତାକୁ ଆଜିକାଲି ସେ ତାକୁ ନ ବୁଝିକି ଲୋକ ଭାବୁଛନ୍ତି ଗୋଟେ ଖିଆ ହେଉଛି ଗୋଟେ ଟ୍ରାଡ଼ିସନାଲ୍ ଭାବେ, ତାକୁ ଫଟୋ ଉଠେଇ ତାକୁ ଇଏ କରିକି ଲୋକ କରୁଛନ୍ତି। କିନ୍ତୁ ପଖାଳର ବେନିଫିଟ୍ଟାକୁ ଲୋକ ବୁଝିବା ଦରକାର। ଏଇ ଜିନିଷ ଏଇଟାକୁ ଲୋକ ଖାଆନ୍ତୁ ରେଗୁଲାର। ଏଇଟା ଏତିକି ହିଁ।